ସ୍ୱିସ୍ ନାଇଫ୍ କ'ଣ ସେ ସୁଇଜରଲ୍ୟାଣ୍ଡ ବାଲା? ମଜଦୁର ହେବା ପାଇଁ ଆସିଛ ଏଠି। କୁଲି ଭଳିଆ କାମ କରିବାକୁ ପଡ଼ିବ। ଯୁଗାଡ଼ କରାହେଇଥିଲା। New home, new bedroom, new background. So hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଦେଖନ୍ତୁ, ନ୍ୟୁ ବେଡ଼ରୁମ୍, ନ୍ୟୁ ହୋମ୍ ଆଉ ନ୍ୟୁ ବ୍ୟାକଗ୍ରାଉଣ୍ଡ। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି, କାହିଁକିନା ହଁ, ଆଜିର ଦିନଟା ବି ତ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ସେ ସକାଳୁ ଉଠିକି ପଳେଇଛନ୍ତି ତଳକୁ କାମ କରିବାକୁ। ମୁଁ ଶୋଇକି ଉଠିଲି ଲେଟ୍ରେ, ତାପରେ ଫୋନ୍ କରିଛି, ହେଁ, କୁଆଡ଼େ ଗଲ? ନା, ମୁଁ ତଳେ ଅଛି। ତ ଗୋଟେ ଘରେ ଥାଇକି ଆମକୁ କଲ୍ କରିକି କଥା ହେବାକୁ ପଡ଼ୁଛି। ଏଇଠୁ ଡାକ ଦେଲେ ଶୁଭିବନି ବି ତଳକୁ କି ଉପରକୁ। ଆମର ସାଇଡ଼୍ ବାଲା ଘର ନେବେ ଯେ ଆମ ଘରଟା ଦେଖିବା ପାଇଁ ଆସିଛନ୍ତି। ସଜା ହେଇଯାଇଛି ଘରଟା, ତ ସେଇ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ବେଟର୍। ଆରବିକ୍ ମାନେ ଆସୁଛନ୍ତି, ତାଙ୍କୁ ଭିଡ଼ିଓରେ ନେଲେ କିନ୍ତୁ ପ୍ରୋବ୍ଲେମ୍ ହେଇଯିବ। ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ଧୀରେ ଧୀରେ କହୁଛି। ଗଲେ ନା ନାଇଁ? ମୁଁ ପଳେଇ ଆସିଛି ପୁରୁଣା ଘରକୁ। କେତେ କ'ଣ ଜିନିଷ ଗୁଡ଼ା ପଡ଼ିଛି ଆଡ଼େ ସାଡ଼େ, ସେଗୁଡ଼ା ଆଉ ଟିକେ ସଜେଇଦେବି, ପ୍ୟାକ୍ କରିଦେବି ବୋଲି। ଟିକେଟା ଖାଲି ଖାଇବା ପାଇଁ ବସିଛି, ଟିଭି ଦେଖିବି ବୋଲି। ଟିଭିଟା ଅନ୍ କଲି, ଏତେ ଦିନ ହେଲା ଦେଖିନି କମ୍ପ୍ଲିଟ୍। ଯେବେଠୁ ଆସିଛି ବୋଧେ ଇଣ୍ଡିଆରୁ, ମୁଁ ଶାନ୍ତିରେ ଟିଭି ହିଁ ଦେଖିନି। ଟିକେଟା ବସିଛି, ଆସିଲେ ଡାଇରେକ୍ଟ ଖୋଲିକି ନେଇଗଲେ। ଆଜି ସବୁ ସେ କାର୍ଟୁନ୍ ବାଟୁନ୍ ଏଇଠି ପଡ଼ିଥିଲା, ସବୁ ନେଲେ। ଏବେ ଖାଲି ସ୍କ୍ରିନ୍ ଗୁଡ଼ା, ବଡ଼ ବଡ଼ ଗୁଡ଼ା ଜିନିଷ ବାକି ଅଛି। ସ୍କ୍ରିନ୍, ୱାସିଂ ମେସିନ୍ କିଛି ଦୁଇ ଚାରିଟା, ତାମାନେ ତାଙ୍କର କାମ ଖାଲି ଉଠେଇକି ନେବେ। ଏଇଗୁଡ଼ା ସବୁ ବବଲ୍ ର୍ୟାପ୍ କରିଥିଲି, ଆହୁରି କେତେଟା ଜିନିଷ ଅଛି, ସେଗୁଡ଼ା କରିବି। ଆଜି କମ୍ପ୍ଲିଟ୍ ହେଇଯିବ ଯାହା ଲାଗୁଛି। ଆଉ ଯେତିକି ବି ଗୋଟେ ଦୁଇଟା ଧର ବାକି ରହିଲା, ସେଗୁଡ଼ା କାଲି ଦେଖିବା, କାରରେ ନେଇଯିବା କି ଟ୍ୟାକ୍ସିରେ ନେଇଯିବା। ତାପରେ ଘର ସଫା କରିକି ବି ଦେବାର ଅଛି। ତାମାନେ ଯେମିତି କଣ୍ଡିସନରେ ଘରଟା ଅନର ଆମକୁ ରେଣ୍ଟରେ ଦେଇଥିଲେ, ଯେମିତି କଣ୍ଡିସନରେ, ସେମିତି କଣ୍ଡିସନରେ ଆମକୁ ତାଙ୍କୁ ଫେରେଇବାର ଅଛି। ସେ ପୁଟି ମାରିବାକୁ ପଡ଼ିବ, ପୁଟି, କଲର୍ ସବୁ କିଛି। ବଟ୍ ୟା ପରେ ଆଉ ମୋର କିଛି କାମ ନାହିଁ। କ୍ଲିନିଂ ଜଣକୁ କହିଦେବି, ବିଲ୍ଡିଂର ଯେଉଁ କ୍ଲିନ୍ କରୁଛନ୍ତି, ବିଲ୍ଡିଂ ସଫା କରୁଛନ୍ତି, ତାହା ସେମାନେ ଆସିକି କରିଦେବେ। ଆଉ ଏତେ କରିହେବନି। ଏଇ ମାସ ଭିତରେ ଦେବାର ହିଁ ଅଛି ଆମକୁ। ଏଠିକାର ଆକ୍ଚୁଆଲି ରେଣ୍ଟ ଏଗ୍ରିମେଣ୍ଟ ଗୁଡ଼ା ବର୍ଷେକର ଥାଏ, ମାସକର ହେଲେ ନେବେନି, ବର୍ଷେ 6 ମାସ ସେମିତି ହେଇଥାଏ। ତ ଆମେ ଆସିଥିଲୁ ଗତ ବର୍ଷ ଅକ୍ଟୋବରରେ, ଦୁର୍ଗା ପୂଜା ଟାଇମ୍ରେ। ଠିକ୍ ଏଇ ତାମାନେ ଅକ୍ଟୋବର, ଏଇଟା ସେପ୍ଟେମ୍ବର ଏଣ୍ଡରେ ସରିବ। ତ ଏବେ ତ ଜଷ୍ଟ ମାସଟା ଷ୍ଟାର୍ଟ ହେଇଛି, ତାମାନେ ଏଇ ମାସଟା ଆମ ପାଖରେ ଅଛି ଏଇ ସବୁ କାମ ସାରିବା ପାଇଁ। କିନ୍ତୁ ଠିକ୍ ବର୍ଷେକୁ ଆମର ଟ୍ରାନ୍ସଫର୍ ବି ହେଇଗଲା, ନୂଆ ଘର ବି କିଣିନେଲୁ, ସବୁ କିଛି ଇଜି। ନହେଲେ ଯଦି ଏଇଟା ହିଁ 2-3 ମାସ ପରେ ହେଇଥାନ୍ତା, ହେଲେ ଆମକୁ ଆଉ ପୁଣି ଥରେ ରେଣ୍ଟ ଏଗ୍ରିମେଣ୍ଟ କର, ପଇସା ଦିଅ, ବର୍ଷେ କର, ପୁଣି ବୁକ୍ କରିଦେଇଥାନ୍ତୁ। ତ ଠିକ୍ ଟାଇମ୍ରେ ହିଁ ଆମକୁ ଘର ମିଳିଯାଇଛି।
A few inches later.
ଏଥର ଯେତିକି ହଇରାଣ ହେବାକୁ ପଡ଼ୁଛି ନା, ଆଉ ଲାଇଫରେ କେବେ ମୁଁ ଘର ଚେଞ୍ଜ କରିବିନି, ଘର ଚେଞ୍ଜ କରିବିନି, ଆଉ ଜିନିଷ ବି କିଣିବିନି ମୁଁ କେବେ। ଏମିତି ଲାଗୁଛି ମୁଁ କ'ଣ ପାଇଁ ଏଗୁଡ଼ା କିଣିବାକୁ ଯାଉଥିଲି। ସରୁ ହିଁ ନାହିଁ, ସରୁ ହିଁ ନାହିଁ। ଦିନଟା ପାର ହେଇଗଲା ମୋର। 10ଟା ବେଳୁ ଆସିକି ଅଛି ଏଠି, 3ଟା ବାଜିଲାଣି, ସରୁ ହିଁ ନାହିଁ ଜିନିଷ। ତାମାନେ ତିନିଟା ଟ୍ରିପ୍ ହେଇସାରିଲାଣି ତାଙ୍କର ଗାଡ଼ିବାଲା। हाँ, वो हो गया और ये तो उसका डब्बा रहा वाटर फिल्टर। ଏଇଟା, ଏଗୁଡ଼ା ନେଇଗଲେ ସରିବ। ଆଉ ଏଇଟା ଗୋଟେ ଟ୍ରିପ୍ ବି ହେଇଗଲା। ଆଉ କିଛି ଡ୍ରେସ୍ ବାକି ଅଛି, ମୁଁ ସେଗୁଡ଼ା ପୁରେଇ ଦେଉଛି। ଲିଫ୍ଟ ସାମ୍ନାରେ ଜଙ୍ଗଲ ହେଇଯାଇଛି। ବାବରେ, ଏଇ ଘରର ଅବସ୍ଥା କ'ଣ ହେଲା! ଏଠି ଭର୍ତ୍ତି ଚାରିଆଡ଼େ ଜିନିଷ। କ'ଣ ହେଇଛି ମଣିଷ? ଆରେ ୟାର, ଏଗୁଡ଼ା ପୁଣି ରଖ, ମୁଣ୍ଡ ଖରାପ। लाइट सही है। ये डांस है।
इसमें आँख खराब हो जाएगा कंटिन्यू ब्लिंक होने से।
हाँ, जो सिंगल
सही है, पार्टी के लिए सही है ना?
पार्टी के लिए सही। स्लो, हाँ।
मल्टी भी है।
मल्टी है सब कुछ। जुगाड़ କରାହେଇଥିଲା ଧୂଳି ନ ପଡ଼ିବ ଭୂଇଁରେ କହି। ପରେ ଗୋଟେ।
ଗୋଟେ ପ୍ୟାକେଟରେ ଚାଲିଛି ଚାଲିଛି, ଏପଟେ ଦୁଇଟା ଝୁଲୁଛି। ତାମାନେ ଜିନିଷ ସରୁ ହିଁ ନାହିଁ, ସରୁ ହିଁ ନାହିଁ। ଏଇଠି ଟିଭି ବି ଷ୍ଟାର୍ଟ ହେଇଗଲା, କିନ୍ତୁ ଏଇ ପାର୍ଟଟା ବଢ଼ିଆ ଅଛି, କିନ୍ତୁ ଏଇ ପାର୍ଟଟା ଦେଖିଲେ ଦୁଃଖ ଲାଗୁଛି। ଏଗୁଡ଼ା ପୁଣି କେବେ ଏଇ ଜଙ୍ଗଲଟା ଖତମ କରିବି? ରୁହ, ଦିଅ। ଚିକେନ ଟିକ୍କା ଆସିଛି ରେ, ନିଅ।
The next day.
2 ଦିନ ହେଲା ମୁଁ ଭିଡ଼ିଓ ପକେଇ ପାରିନି। କାଲି ତ ମୁଣ୍ଡ ବି କୁଣ୍ଡେଇ ନଥିଲି। ଏବେ ସକାଳୁ ଉଠି ଯାଇଛି, ଆଜି ଶୀଘ୍ର ହିଁ ଟିକେ ଉଠିଛି। ସବୁ ଏଇଗୁଡ଼ା କେମିତି ସାରିବି ଗୋଟେ ଦିନରେ ଭାବୁଛି, କାହିଁକିନା ମେନ୍ ହଲ୍ଟା ପୁରା କଚଡ଼ା ହେଇକି ପଡ଼ିଛି, ଏପଟେ ଯିବା ପାଇଁ ବି ରାସ୍ତା ନାହିଁ। ଏଇଗୁଡ଼ା ଗୋଟେ ଗୋଟେ କରି ଏବେ ଖୋଲିବାକୁ ପଡ଼ିବ। ଆଉ ଟିକେ ପୂଜା କରିଦିଏ, ତାପରେ କାମ ଷ୍ଟାର୍ଟ। ସିଡ଼ିରେ ଓହ୍ଲଉ ଓହ୍ଲଉ ମୋର ଇଏ ହେଇଗଲା। ଏଣ୍ଟ୍ରି ମଜଦୁର ହେବା ପାଇଁ ଆସିଛ ଏଠି, ଆଉ କିଛି ନାହିଁ। ଏଣ୍ଟ୍ରିଟା ମହାରାଜା ଭଳିଆ ନେଲ, କିନ୍ତୁ ଏବେ କାମରେ ସେ କୁଲି ଭଳିଆ କାମ କରିବାକୁ ପଡ଼ିବ। ହେଇ, ଷ୍ଟାର୍ଟ ବି ହେଇଗଲା କୁଲି କାମ। ସେ ତାଙ୍କର ଷ୍ଟାର୍ଟ କରିଦେଲେ, ମୁଁ କିନ୍ତୁ କୋଉଠୁ ଷ୍ଟାର୍ଟ କରିବି ନିଜେ ବି ଜାଣିପାରୁନି। ଦେଖିକି ଡର ଲାଗୁଛି। ଏଇଟା କ'ଣ ହେଇଛି?
ଉପରେ ଥିବ ଯେ ନେଟୱାର୍କ ଆସିବନି, କଲ୍ କରିବେ ଯଦି ପାଇବନି ପୁଣି ଆଉ।
ଆସୁଛି ନେଟୱାର୍କ।
କୋଉଠି ନେଟୱାର୍କ ଆସୁଛି ତମର?
ଆସୁଛି, କନେକ୍ଟ କଲେଣି।
ତ ୱାଇଫାଇ ସିନା କନେକ୍ଟ କଲ, ବଟ୍ ମୋବାଇଲରେ ନେଟୱାର୍କ ଅଛି?
ଆରେ ସେ ଜାଣିଛି, ସେଦିନ ଆସିଥିଲା।
ଆସିଥିଲା ଯେ।
ଏଇଟା ଖୋଲ, ଏଠି କ'ଣ ଅଛି ଏତେ ସାରା ଲୋଡେଡ୍?
ସେମ୍ ଲୋକ ଆସିବ କହି କଣ ଗ୍ୟାରେଣ୍ଟି ଅଛି?
ନୂଆ ଜିନିଷ।
Swiss knife.
Swiss knife କ'ଣ ସେ ସୁଇଜରଲ୍ୟାଣ୍ଡ ବାଲା?
ସୁଇଜରଲ୍ୟାଣ୍ଡର ୱାର୍ଲଡ ଫେମସ୍, ଯେମିତି ଆମ ଦହିବରା ତାଙ୍କର ସେମିତି।
Swiss knife, Swiss knife.
ବଢିଆ।
ବଢ଼ିଆ ବଢ଼ିଆ, କିନ୍ତୁ ଏଇ ଟାଇମଟା କିନ୍ତୁ ଦେଖିଲା ଭଳିଆ ହେଇଛି। 1 କିଲୋମିଟର ଦୂରରୁ ଦିଶିବ ସେ। ଉପରେ ତିନିଟା, ଏଠି ଗୋଟେ ଟିଭି, ସେପଟେ ମେକ୍ସଅପ୍, ଆହୁରି କ'ଣ କ'ଣ ସବୁ।
ତମେ ମାଉସ୍ ୟୁଜ୍ କରୁଥିଲ ବୋଧେ ନା?
ମାଉସ୍ ଥିଲା ଏଇଠି, ଡବାରେ ଥିଲା, ଜରିରେ ଥିଲା।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବ୍ୟାଟେରୀ ଦେଖିଦେବା। ଏଇଠି ଗୋଟେ ଏବେ ବଢ଼ିଆ ଜିନିଷଟା ଆସିକି ଲଗେଇଲେ, ମସ୍ତ ପୁରା। ଏଇଟା ଦେଖନ୍ତୁ, କରୁଛି, ପଳେଇଲା ସେପଟକୁ। ଆରେ ରହିଯା। ସେ ଆପେ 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 ଯିବ। ଗୋଟେ ସୁଇଚ୍ ମାରିଲେ ସେ ଆପେ ପଳଉଛି। ଗଲା, କମ୍ପ୍ଲିଟ୍। ଏତେ ମସ୍ତ ଅଛି ପୁରା, ତାମାନେ ଗୋଟେ ସୁଇଚ୍ରେ ରିମୋଟ୍ କଣ୍ଟ୍ରୋଲରେ ଚାଲିବ। ଏଇଟା ପୁରା ହ୍ୱାଇଟ୍ କଲର୍ଟା, ଆହୁରି ୟାର ଆସିବ ଗୋଟେ ଗ୍ରେ ବାଲା, ବେଶୀ ଡାର୍କନେସ୍ ପାଇଁ। ବହୁତ ହି ବେଶୀ ଆଲୁଅ ଅଛି, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗୁଛି। ବେଡ଼ରୁମ୍ଟା ମସ୍ତ ପୁରା ରହିଲା, ପୁରା ଆଲୁଅ ପଡ଼ିଲା ବେଡ଼ଟାରେ, ଆରାମସେ ସନଲାଇଟ୍ ଖାଇବ।